ସେଟ୍ର ଏଥର କିଛି ନାହିଁ, ଫିଲ୍ମର ଯାହା କାହାଣୀ ଥିଲା ତାକୁ ବସ୍ ଟାଇଟଲ୍ ହିଁ ସୁଟ୍ କରୁଥିଲା।
ଯଦି ଆମେ କହିବା ମ୍ୟାଡ଼ାମ୍,
ପ୍ରତ୍ୟେକ ଲୋକଙ୍କ ପାଇଁ ମେସେଜ୍ ଅଛି ଆମ ସିନେମାରେ, ଶିକ୍ଷଣୀୟ କଥା ଅଛି, ବହୁତ ଷ୍ଟ୍ରଙ୍ଗ ମେସେଜ୍ ସହିତ ଫିଲ୍ମ ଆସିଛି।
ସେଟ୍ କରିବେ?
ଦର୍ଶକମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ ସେଥିପାଇଁ ସବୁବେଳେ ଦର୍ଶକଙ୍କ ପାଖେ ଚିରଋଣୀ। ଏଥର ମଧ୍ୟ ସେମାନଙ୍କୁ ନିଶ୍ଚୟ ଭଲ ପାଇବା ଦେବେ ବୋଲି ମୋର ଆଶା। ବହୁତ ଦିନ ନୁହେଁ, ମୁଁ 2020ରେ ମଧ୍ୟ ଫିଲ୍ମ କରିଥିଲି, 21 ମସିହାରେ କରିଥିଲି। ତ ଏବେ ଜଷ୍ଟ ଗୋଟେ ଦେଢ଼ ବର୍ଷ ପରେ ମୋ ଫିଲ୍ମ ଆସୁଛି, ଖୁସି ଲାଗୁଛି। କେବଳ ମହିଳା ନୁହେଁ, ପ୍ରତ୍ୟେକ ଲୋକଙ୍କୁ ନିଶ୍ଚୟ ପ୍ରେରଣା ଦେବ, ଶିକ୍ଷଣୀୟ କଥା ରହିଛି ଆଉ ବହୁତ ଆଶାବାଦୀ ଅଛି।
ପାଇବା ମୋତେ ଦେଇଛନ୍ତି ଆଗରୁ, କିନ୍ତୁ ହଁ, ଏ ମୁଭିରେ ମୁଁ କିଛି ନୂଆ କରିବାକୁ ଟ୍ରାଏ କରିଛି, ଯେମିତି ସବୁ ମୁଭିରେ କିଛି ନୂଆ ଲୁକ୍ରେ ଆସେ। କିନ୍ତୁ ହଁ, ଏଥିରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍, ତ୍ରିପତି ଭାଇ, ରମେଶ ଭାଇ, being as a heroine, being as a creative head, being as a director, ଗୋଟେ ପ୍ରଡ୍ୟୁସର ହିସାବରେ ମୋତେ ବହୁତ ହି ସପୋର୍ଟ କରିଛନ୍ତି। ଲୋକମାନେ ଅଭିନୟର ଯେଉଁ ଯେଉଁ ସେଡ଼୍ ମୋର ଦେଖିଛନ୍ତି, ଏଇଟା କିଛି ଅଲଗା ହିଁ ଲୋକମାନଙ୍କ ଆଗରେ ଦେଖିବାକୁ ମିଳିବ। ହିରୋ ବହୁତ କରିଛି ସୁଇଟ୍ ଇନୋସେଣ୍ଟ ଗାଏ, କିନ୍ତୁ ଏଥିରେ ପ୍ରଥମ ଥର ପାଇଁ ମୁଁ ଆଣ୍ଟି ହିରୋ ହେଇକି ଲୋକମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଲୁକ୍ରୁ ବି, ପୋଷ୍ଟରରୁ ଦେଖିଥିବେ କି ଗୀତ ବି ଯେଉଁଗୁଡ଼ା ରିଲିଜ୍ ହେଇଛି, ସେଥିରେ ଲୋକମାନେ ଦେଖିଥିବେ ଯେ ଲଙ୍ଗ୍ ହେୟାରର ମୋର ପ୍ରପର୍ ୟୁଟିଲାଇଜେସନ୍ ହେଇଛି ଏଇ ଫିଲ୍ମରେ। ତ ଆଶାବାଦୀ ଅଛି କିଛି, କିନ୍ତୁ ହଁ, ଏଇଟା ନିଜସ୍ୱ କାହାଣୀ ଗୋଟେ, କେଉଁଥିରୁ କିଛି କପି କରାହେଇନି। ହଁ, ମୁଁ ବହୁତ ହି ନର୍ମାଲ୍ ପିଲାଟେ। ମୁଁ ଏତେ ମୋର ଆକ୍ଟିଂ ଉପରେ ମୁଁ କନସେନ୍ଟ୍ରେଟ୍ କରି ରଖିଥାଏ ସବୁବେଳ ପାଇଁ। କିନ୍ତୁ ବର୍ଷା ମ୍ୟାମ୍ଙ୍କ ସହିତ ଯେତେବେଳେ ଫାର୍ଷ୍ଟ ମୁଁ ସ୍କ୍ରିନ୍ ସେୟାର କରିବା କଥା ଭାବିଥିଲି, ଫାର୍ଷ୍ଟ ତ ମାଇଣ୍ଡରେ ଥିଲା ଯେ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ଼ କୁଇନ୍। କିନ୍ତୁ ନିଶ୍ଚିତ ଭାବରେ କହିବି, ସେ କୌଣସି ଗୋଟିଏ ଫ୍ରେମ୍ରେ ସେ ଜିନିଷ ମୋତେ ରିଏଲାଇଜ୍ କରିବାକୁ ଦେଇନାହାନ୍ତି। ରାଦର ଯେଉଁ ନୂଆ ଲୁକ୍ଟି ଲୋକମାନଙ୍କ ଆଗରେ ଆସି ପହଞ୍ଚିଛି, ମୋର ଯେଉଁ ଲଙ୍ଗ୍ ହେୟାର, ସେ ଯେଉଁ ବ୍ଲୁ ଆଇଜ୍, ଏସବୁ ଜିନିଷ, ଏଇଟା ସବୁ ହିଁ ତାଙ୍କରି କ୍ରିଏଟିଭ୍ ମାଇଣ୍ଡର ଗୋଟେ ଆଉଟପୁଟ୍। ମୁଁ ସବୁବେଳେ ଆକ୍ଟିଂ ଉପରେ ଧ୍ୟାନ ଦିଏ, କିନ୍ତୁ ହଁ, ତାଙ୍କଠୁ ଗୋଟେ ଶିଖିବାକୁ ମିଳିଲା ଯେ ଆକ୍ଟିଂ ଛଡ଼ା ନିଜ ହେୟାର ଷ୍ଟାଇଲ୍, ନିଜ ଲୁକ୍, ନିଜ କଷ୍ଟ୍ୟୁମ୍, ୟା ଉପରେ ବି କନସେନ୍ଟ୍ରେଟ୍ କରିବା କଥା। ଡେଫିନେଟଲି ଏକ୍ସପିରିଏନ୍ସ ହ୍ୟାଣ୍ଡଙ୍କ ଏକ୍ସପିରିଏନ୍ସ ଲୋକଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ମିଳିଛି।
ସେ କ୍ରିଏଟିଭ୍ ହେଡ୍ ଅଛନ୍ତି, ପ୍ଲସ୍ ଷ୍ଟୋରି ବି ଲେଖିଛନ୍ତି, ସ୍କ୍ରିପ୍ଟିଂ ବି କରିଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି ଆଉ ବସ୍ ଭୂମିକା ବି ନିଭେଇଛନ୍ତି। ଆର୍ ଆର୍ ସିନେ ପ୍ରଡକ୍ସନ୍ସର ଏଇଟା ହେଉଛି ପ୍ରଯୋଜନା। ରମେଶ ବାରିକ ହେଉଛନ୍ତି ପ୍ରଡ୍ୟୁସର ଆଉ ବହୁତ ହି ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର। ସେ ବି ବହୁତ ସେ ଭିଜନକୁ ବହୁତ ଫୁଲଫିଲମେଣ୍ଟ କରିଛନ୍ତି। ସେ ଯେଉଁ ବସ୍ ଚରିତ୍ର ପାଇଁ ବହୁତ କିଛି ସେ ହେଲ୍ପ କରିଛନ୍ତି ଫୁଟିକି ବାହାରିବା ପାଇଁ। ପ୍ଲସ୍ ଆମ ଡିରେକ୍ଟର ସାର୍ ଅଛନ୍ତି ତ୍ରିପତି ସାହୁ। ୱେଲ୍, ମୋର ଚରିତ୍ର ବିଷୟରେ ମୁଁ ଖାଲି କହିବା ପାଇଁ ଚାହିଁବି କି ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି ବର୍ଷା ମ୍ୟାମ୍ କି ଲାଇକ୍ ସେ ଏମିତିଆ ଝିଅଟିଏ ଯିଏକି ଲାଇକ୍ କଥା କଥାକୁ ମାନେ ଫୁଲେଇ ହେଉଥିବ, ତା ନିଜ କଲଚରକୁ ମାନେ ଏତେ ରେସପେକ୍ଟ କରୁନଥିବ, କିନ୍ତୁ ବସ୍ ହେଇକି ସେ କେମିତିଆ ମୋତେ ସାବାଡ଼ କରୁଛନ୍ତି, ପ୍ଲସ୍ ଆମ କଲଚରାଲ୍ ସିଗ୍ନିଫିକାନ୍ସ ଦେଖାଉଛନ୍ତି, କାହାକୁ କେମିତିଆ ବିହେଭିଅର୍ କରିବା, ଗୋଟେ ଯେଉଁ ଓଡ଼ିଆ ଝିଅମାନେ ଗୋଟେ ଭଲ ବ୍ୟବହାର କରିବା କଥା, ସେ ସବୁ ଶିଖାଉଛନ୍ତି। ସେମିତି ଗୋଟେ ନେଗେଟିଭ୍ କମିକ୍ କ୍ୟାରେକ୍ଟର ମୁଁ କରୁଛି।